Hey guys, welcome back in new video. ଏବେଠାରୁ ଆମେ ଆସିଛୁ। ମୁଁ ଖୋଜୁଛି କ୍ୟାମ୍ପ, ବଟ୍ କ୍ୟାମ୍ପ ମିଳୁନି। କ୍ୟାମ୍ପିଂ ରାଇଡ୍ କରିବା ପାଇଁ କ୍ୟାମ୍ପ ତ ଦରକାର। ଭୁଲରେ ଲେଡିଜ ସେକ୍ସନ ପଳେଇ ଆସିଲେ। ଏଟା ପାଣି ବୋଟଲ ହବ ହବ ମାନେ ସଲ୍ଟ ରଖୁଛନ୍ତି। ଏପଟ ସାଇଡ, ଏପଟ ସାଇଡ ଅଛି। ଏଇଠି କ୍ୟାମ୍ପ ଅଛି, ସେଲ୍ ଲାଗିଛି। ଏସବୁ ଫୋଲ୍ଡିଂ ବାଲା ଏ ଟାଇପର ଏଟା ଅଛି, ମଜବୁତ ଅଛି। ଫୋଲ୍ଡ ଯଦି ଏମିତି କରିକି ଭାଙ୍ଗିଯିବ। 2200 ଟଙ୍କା। ଏଇଟା ମୋ ୱେଟ୍ ନେଇଯିବ। ଆରେ, ଇଜିଲି ମୋ ୱେଟ୍ ନେଇଯାଉଛି ପୁରା। ଦେଖିବାକୁ ଛୋଟଟା ପୁରା। ପ୍ରାଇସ୍ ଅଛି 700, ବଟ୍ ଫୋଲ୍ଡିଂ ବାଲାଟା ବଢିଆ ଅଛି। ଏମିତି ବାସ୍ ଧର, ଖୋଲ। ଏଟା ବଡ କଣ ପାଇଁ? ମୁଁ ବସିଲା ହବ ଏଥିରେ?
ये लेकिन ज्यादा अच्छा पता है।
ଏଇଟା କମ୍ଫର୍ଟେବଲ ବାଲା ଅଛି। ଦାରିଙ୍ଗବାଡି ରାଇଡରେ ଯୋଉ କ୍ୟାମ୍ପ ଦେଇଥିଲା, ଏଇ ଟାଇପ ର ବୋଧେ। ଏଇଟା ବଡ କ୍ୟାମ୍ପଟା। ଭିତରୁ ଚପଲ ପିନ୍ଧିନା ବିନା ଚପଲରେ? ଚାଲୋ, ଠିକ ଠାକ ଅଛି। ଏଟା ଟିକେ ବଡ ଅଛି ବୋଧେ। ବଡ ଅଛି, ବଡ ଅଛି। ଏଇଟା ହଉଛି କେତେ ଜଣେ, ଦି ଜଣ, ତିନି ଜଣ, ସେ ତିନି ଜଣିଆ କ୍ୟାମ୍ପଟା ହିଁ। ଏତିକି ଜାଗାରେ ଦି ଜଣ ରହିଲେ, ଏଠି ତ ସାମାନ ଆଉ ଠିକ ଠାକ ଅଛି। ରାଇଡ ଫାଇଡ ରେ ଗଲେ ଇଏ ଧରିକିନା। अरे, निकल गया ସୁଇଚ ବାଲା। ଓ, ମୁଁ ଭୁଲ କରିଦେଇଥିଲି। ଯଦି ପୁରା କାଢୁଥିଲି ତ ବାହାରି ଯାଇଥିଲା। ତ ନୋ ଟେନସନ। ଆରେ, କାଢିକି ଚେକ୍ କରିବା କଥା। ମଜବୁତ ଅଛି। ଆରେ, ତମେ କହୁଛ ବୁଢା ହେଇଗଲା, ବୁଢା ଲୋକମାନେ ଚାଲନ୍ତି ଫିର ବି। ଏଇଟା ହଉଛି ଇଏ ପାଇଁ ଇରି ଏ ଯୋଉ ଆଇସ୍ ଜାଗାକୁ ଯାଆନ୍ତିନି କି, ଏଇଟା ଧରିକି ଯାଆନ୍ତି। ତ ଗୋଟେ ଆଇସ୍ ବାଲା ରାଇଡ ଅଛି ନା ଟ୍ରେନ, ତ ନେଇକି ଯିବା ପାଇଁ ମତେ ଲାଗୁଛି। ମୁଁ ଯଦି ଏଇଠୁ ଖୋଲି ପିଇଦେବି ଏଇଠି।